ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା, ଖବର ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ, ସ୍ୱର୍ଗଦ୍ୱାର ମହାଶ୍ମଶାନରେ ଚାଲିଥିବା ଉଚ୍ଛେଦ ଶବ ସତ୍କାରରେ ବାଧକ ହେବ ନାହିଁ ବୋଲି ଜିଲ୍ଲା ପ୍ରଶାସନର ଘୋଷଣା। ଜବରଦଖଲରେ ଥିବା ମଶାଣି ଜମିର ପୁନରୁଦ୍ଧାର ଉପରେ ତଥ୍ୟାଭିଜ୍ଞଙ୍କ ଦୃଷ୍ଟି। ଶ୍ରୀ ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନର 2 ଦିନିଆ କର୍ମଶାଳା ଓ ପ୍ରଶିକ୍ଷଣ ଶିବିର ଉଦ୍ଘାଟିତ। ଡିସେମ୍ବର 26ରେ ସୂର୍ଯ୍ୟପରାଗ, 25 ତାରିଖ ବଡ଼ଦିନ ରାତି 8:30ରୁ ପାକତ୍ୟାଗ ଏବଂ ଏଥିସହ ଅନ୍ୟାନ୍ୟ ଖବର। ସ୍ୱର୍ଗଦ୍ୱାର ପୁନରୁଦ୍ଧାର ପାଇଁ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଏଠାରେ ଥିବା ଏକାଧିକ ପୁରୁଣା କୋଠା ଭଙ୍ଗାଯାଉଛି। ଗୁରୁବାର ଦିନ ହୋଇଥିବା ଉଚ୍ଛେଦର ତୃତୀୟ ଦିନରେ ଚିମିନି ଓ ଆଶ୍ରୟସ୍ଥଳୀ ଆଦି ଉଚ୍ଛେଦ କରାଯାଇଛି। ତେବେ ସ୍ୱର୍ଗଦ୍ୱାର ଭଙ୍ଗାଯିବାକୁ ନେଇ ଲୋକେ କୌଣସି ପ୍ରକାର ଭ୍ରମରେ ନ ପଡ଼ନ୍ତୁ। ଉଚ୍ଛେଦ ଏବଂ ଶବ ସତ୍କାର କାର୍ଯ୍ୟ ସମାନ୍ତରାଳ ଭାବେ ଚାଲିବ। ମୃତଦେହ ଦାହ କରିବାରେ କୌଣସି ପ୍ରକାର ପ୍ରତିବନ୍ଧକ ନାହିଁ ବୋଲି ଉପଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି। ସ୍ୱର୍ଗଦ୍ୱାରର ପୁନରୁଦ୍ଧାର ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଏଥିଲାଗି 5 କୋଟି ଟଙ୍କାର ଅନୁଦାନ ଘୋଷଣା ହୋଇଛି। କାର୍ଯ୍ୟ ଆରମ୍ଭ ପୂର୍ବରୁ ଏହାର ପରିସରରେ ଥିବା ପୁରୁଣା କୋଠାକୁ ମଙ୍ଗଳବାର ଦିନ ଉଚ୍ଛେଦ କରାଯାଇଛି। ତୃତୀୟ ଦିନ ସୁଦ୍ଧା ପଥଶ୍ରାଦ୍ଧ ଘର, ଆଶ୍ରୟସ୍ଥଳୀ, ପଞ୍ଜୀକରଣ କୋଠା ଓ ଧାତବ ଚୁଲାକୁ ଭଙ୍ଗାଯାଇଛି। ଉଚ୍ଛେଦ କାର୍ଯ୍ୟ ସରିବା ପରେ ପ୍ରଥମେ ଗୋଟିଏ ପାର୍ଶ୍ୱରେ ଦାହ ପାଇଁ 7ଟି ପିଣ୍ଡି ତିଆରି କରାଯିବ। ଏହି ସମୟରେ ଅପର ପାର୍ଶ୍ୱରେ ଶବ ସତ୍କାର ଚାଲୁ ରହିଥିବା 7ଟି ପିଣ୍ଡି ସମ୍ପୂର୍ଣ୍ଣ ହେବା ପରେ ଅନ୍ୟ ପାର୍ଶ୍ୱରେ ଆଉ 7ଟି ପିଣ୍ଡି ତିଆରି ହେବ। ଶ୍ମଶାନ ପରିସରରେ ମୃତଦେହ ଆଣି ଆସୁଥିବା ପରିଜନଙ୍କ ଲାଗି ସବୁ ପ୍ରକାର ସୁବିଧା କରାଯିବ। ଏହାର ପୁନରୁଦ୍ଧାର ପାଇଁ ନକ୍ସା ଓ ଡିଜାଇନ ପ୍ରସ୍ତୁତ ସରିଛି। ମାତ୍ର ଉଚ୍ଛେଦ ଯୋଗୁଁ ବୁଧବାର ଦିନ ଏଠାରେ ମୃତଦେହ ଦାହ ସଂଖ୍ୟା କମିଥିବାକୁ ପ୍ରଶାସନ ଅସ୍ୱୀକାର କରିଛି। ଏ ସମ୍ପର୍କରେ ଉପଜିଲ୍ଲାପାଳ ଭବତାରଣ ସାହୁ କହିଛନ୍ତି, ସ୍ୱର୍ଗଦ୍ୱାର ଉଚ୍ଛେଦ ଚାଲିଥିବାରୁ ଏଠାରେ ମୃତଦେହ ଦାହ ସଂଖ୍ୟା କମିଛି ବୋଲି ଯାହା କୁହାଯାଉଛି ତାହା ଠିକ୍ ନୁହେଁ। ଉଚ୍ଛେଦ ଚାଲିଥିଲେ ବି ଶବ ସତ୍କାର କାର୍ଯ୍ୟରେ କୌଣସି ପ୍ରକାରର ବାଧା ଉପୁଜି ନାହିଁ। ଏନେଇ ପ୍ରଶାସନ ବେଶ୍ ସଚେତନ ଅଛି। ଗୋଟିଏ ପାର୍ଶ୍ୱରେ ନବୀକରଣ କାର୍ଯ୍ୟ ଏବଂ ଅନ୍ୟ ପାର୍ଶ୍ୱରେ ଦାହ କାର୍ଯ୍ୟ ସମାନ୍ତରାଳ ଭାବେ ଚାଲିବା ଲାଗି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଅନ୍ୟପକ୍ଷରେ ପଥଶ୍ରାଦ୍ଧ ଗୃହ ଭଙ୍ଗାଯିବାକୁ କେନ୍ଦ୍ର କରି ମୃତଦେହ ଦାହ କରିବାକୁ ଆସୁଥିବା ଲୋକେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ବିକଳ୍ପ ବ୍ୟବସ୍ଥା କରାଯିବା ନିମନ୍ତେ ସେମାନେ ଦାବି କରିଛନ୍ତି। ଏ ସଂକ୍ରାନ୍ତରେ ପୌରସଂସ୍ଥା ନିର୍ବାହୀ ଅଧିକାରୀ ବିଜୟ କୁମାର ଦାସ କହିଛନ୍ତି, ଖୁବ୍ ଶୀଘ୍ର ସେଠାରେ ଏକ ଅସ୍ଥାୟୀ ପଥଶ୍ରାଦ୍ଧ ଗୃହ ତିଆରି କରାଯିବ। ମୃତଦେହ ଦାହ ପାଇଁ ଆସୁଥିବା ସମ୍ପର୍କୀୟମାନେ ଯେପରି କୌଣସି ପ୍ରକାରର ଅସୁବିଧା ନ ଭୋଗିବେ, ସେଥିପ୍ରତି ଦୃଷ୍ଟି ଦିଆଯିବ। ସ୍ୱର୍ଗଦ୍ୱାର ଶ୍ମଶାନ ଘାଟ ପରିସର ଡାହାଣ ପାର୍ଶ୍ୱରୁ ଉଚ୍ଛେଦ ହୋଇଥିବା ଇଲାକାକୁ ପ୍ରଶାସନ ସିଲ୍ କରିଦେଇଛି। ଅସ୍ଥାୟୀ ପାଚେରୀ ଘେରରେ ଏହି ଇଲାକା ରହିଛି। ଏହା ସମେତ ପ୍ରବାଦ ପୁରୁଷ ବିଜୁବାବୁଙ୍କ ସମାଧିପୀଠ, ଶ୍ମଶାନ ଘାଟର ଠାକୁରାଣୀଙ୍କ ପୀଠ, କାଠଗୋଲା ବାହାର ପାଖକୁ ପ୍ରଶାସନ ପାଚେରୀ ଘେରାଇ ସିଲ୍ କରିଦେଇଛି। ତେବେ ବିଭିନ୍ନ ବ୍ୟକ୍ତିଙ୍କ ଦଖଲରେ ରହିଥିବା ଶ୍ମଶାନ ଜମିକୁ ପ୍ରଶାସନ କେଉଁଦିନ ଉଚ୍ଛେଦ କରିବ, ସେଥିପ୍ରତି ସମସ୍ତଙ୍କର ନଜର ରହିଛି।
ମୋ ନାଁ ସଂଗ୍ରାମ ନାୟକ, କଲେକ୍ଟର ଇଏରେ ଅଛି। ସ୍ୱର୍ଗଦ୍ୱାର ଭଙ୍ଗା ଭଙ୍ଗି ହେବା ଭିତରେ ଲୋକ ଟିକେ ୱେଟ୍ କରିବାକୁ ପଡ଼ୁଛି 2-3 ମିନିଟ୍ ଖଣ୍ଡେ, କାହିଁକିନା ସବୁଆଡ଼େ ତ ଡେଡ୍ ବଡି ଅଧିକ ବି ଆସୁଛି, ଆଉ ପୋଡ଼ିଲା ବେଳକୁ ଟିକେ ଇଏ ରହୁଛି, ତଥାପି ହେଇଯାଉଛି, ଟିକେ ଟାଇମ୍ ଲାଗୁଛି। ଆଉ ଆଗ ଅପେକ୍ଷା ଜଲ୍ଦି ସେପଟେ କାମ ହେଇଗଲେ ଆଉ ଟିକେ ଭଲ ହେବ। ଆଉ
ଶ୍ରୀ ଜଗନ୍ନାଥ ସଂସ୍କୃତି ସମ୍ପର୍କିତ ଅନ୍ୟତମ ପ୍ରମୁଖ ଗବେଷଣାମୂଳକ ଅନୁଷ୍ଠାନ ଶ୍ରୀ ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନର ଦ୍ୱିଦିବସୀୟ କର୍ମଶାଳା ଓ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଶୁକ୍ରବାରଠାରୁ ଶ୍ରୀ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ସମ୍ମିଳନୀ କକ୍ଷରେ ଆରମ୍ଭ ହୋଇଛି। ଏହାର ଉଦ୍ଯାପନୀ ସମାରୋହରେ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ହରିହର ହୋତା ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ଅଧ୍ୟକ୍ଷ ଡାକ୍ତର ସୁଦର୍ଶନ ବେହେରା ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ଝାଞ୍ଜପିଟା ମଠର ମଠାଧୀଶ ବାବା ସଚ୍ଚିଦାନନ୍ଦ ଦାସ ମହାରାଜଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମର ପ୍ରାରମ୍ଭରେ ଡକ୍ଟର ନରେଶ ଚନ୍ଦ୍ର ଦାସ ଶ୍ରୀ ଜଗନ୍ନାଥଙ୍କ ଧ୍ୟାନ ମନ୍ତ୍ର ଆବୃତ୍ତି କରିଥିଲେ। ପରେ ମହାସଚିବ ରବୀନ୍ଦ୍ରନାଥ ପ୍ରତିହାରୀ ପ୍ରଶିକ୍ଷଣର ଉଦ୍ଦେଶ୍ୟ ଏବଂ କାର୍ଯ୍ୟକାରୀ ସଭାପତି ରାମକୃଷ୍ଣ ଦାସ ମହାରାଜ କର୍ମଶାଳା ଓ ପ୍ରଶିକ୍ଷଣ କାର୍ଯ୍ୟକ୍ରମର ରୂପରେଖ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ଗୋବର୍ଦ୍ଧନ ପୀଠର ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀ ଭିଡିଓ ମାଧ୍ୟମରେ ତାଙ୍କର ଆଶୀର୍ବଚନ ପ୍ରଦାନ କରିଥିଲେ। ପ୍ରଶିକ୍ଷଣର ବିଭିନ୍ନ ସତ୍ରରେ ଅଧ୍ୟକ୍ଷ ସଚ୍ଚିଦାନନ୍ଦ ଦାସ ଓ ବାବା ସତ୍ୟାନନ୍ଦ ଦାସ ବ୍ରହ୍ମଚାରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ତତ୍ତ୍ୱ ଓ ମହିମା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ମହନ୍ତ ଡକ୍ଟର ରାମଚରଣ ଦାସ ଓ ପ୍ରଫେସର ଡକ୍ଟର ପ୍ୟାରୀମୋହନ ପଟ୍ଟନାୟକ ସ୍କନ୍ଦ ପୁରାଣରେ ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କରେ ଆଲୋକପାତ କରିଥିଲେ। ପ୍ରତିଷ୍ଠାନର ଆଭିମୁଖ୍ୟ ସମ୍ପର୍କରେ ମହାସଚିବ ଶ୍ରୀ ପ୍ରତିହାରୀ ଓ ପ୍ରତିଷ୍ଠାନର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ସମ୍ପର୍କରେ ସୁଦର୍ଶନ ନାୟକ ବକ୍ତବ୍ୟ ପ୍ରଦାନ କରିଥିଲେ। ସାଂଗଠନିକ ବ୍ୟବସ୍ଥା ଓ ସାଂଗଠନିକ ପରିଚାଳନା ସମ୍ପର୍କରେ ଡାକ୍ତର କରୁଣାକର ପ୍ରଧାନ ଓ ରାଧେଶ୍ୟାମ ପଣ୍ଡା, ପ୍ରଚାର ଓ ପ୍ରସାର ସମ୍ପର୍କରେ ଡକ୍ଟର ଅସିତ ମହାନ୍ତି ଏବଂ ସେବାପୂଜା ସମ୍ପର୍କରେ ଡକ୍ଟର ଦିବାକର ମହାପାତ୍ର ପ୍ରଶିକ୍ଷଣ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମର ଅନ୍ତିମ ପର୍ଯ୍ୟାୟରେ ପାରମ୍ପରିକ ଭଜନ ପରିବେଷଣ କରାଯାଇଥିଲା। ଓଡ଼ିଶା ଓ ଓଡ଼ିଶା ବାହାରୁ ପ୍ରତିଷ୍ଠାନର ଶତାଧିକ କର୍ମକର୍ତ୍ତା ଏବଂ ସଦସ୍ୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। କିଶନଲାଲ ଭରତିଆ, ମନୋଜ କୁମାର ରଥ, ଭଗବାନ ମହାପାତ୍ର, ଡକ୍ଟର ସିଦ୍ଧେଶ୍ୱର ମହାପାତ୍ର, ଡକ୍ଟର ଶ୍ରୀନିବାସ ଆଚାର୍ଯ୍ୟ, ଡକ୍ଟର ସୁନୀଲ ରଥ, ଭବାନୀ ଶଙ୍କର ପଣ୍ଡା, ପୂର୍ଣ୍ଣଚନ୍ଦ୍ର ଗୋଛିକାର, ଡାକ୍ତର ଦେବପ୍ରସାଦ ଦାସ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରୁଥିବା ଜଣାଯାଇଛି।
ଡକ୍ଟର କରୁଣାକର ପ୍ରଧାନ, ଶ୍ରୀ ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନର ସର୍ବଭାରତୀୟ ସଂଗଠନ ମନ୍ତ୍ରୀ। ଶ୍ରୀ ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେବା ପୂଜା ନୀତି, ଯାନିଯାତ୍ରା ଏବଂ ସମସ୍ତ ରୀତିକାନ୍ତି ଉପରେ ଏ 2 ଦିନ ଧରି କାର୍ଯ୍ୟକର୍ତ୍ତାମାନଙ୍କର ଏକ 2 ଦିନ ପ୍ରଶିକ୍ଷଣ ହେଉଛି ଏବଂ ସେଥିରେ ମଧ୍ୟ କର୍ମଶାଳା ହେଉଛି। ସାରା ଭାରତବର୍ଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ମନ୍ଦିର ଅଛି, ସେବାୟତମାନଙ୍କର ଏବଂ ପୂଜକମାନଙ୍କର ପ୍ରଶିକ୍ଷଣ, ତା ସହିତ ଯେତେ ଯାନିଯାତ୍ରା ଅଛି ଏବଂ ସେବା ପୂଜା ନୀତି ଏସବୁ ସମ୍ବନ୍ଧରେ କାର୍ଯ୍ୟକର୍ତ୍ତାମାନଙ୍କୁ ପ୍ରଶିକ୍ଷଣ ଦିଆଯିବ। ଏବଂ ଏଇ 2 ଦିନ ପ୍ରଶିକ୍ଷଣ ପରେ 15 ତାରିଖ ଦିନ ଆମର ଦଶମ ବାର୍ଷିକ ଉତ୍ସବ ଅଛି, ଯେଉଁଥିରେ କି ଆମର ପୁରୀର ଗଜପତି ମହାରାଜ ଉପସ୍ଥିତ ରହିବେ ଏବଂ ଏହି କାର୍ଯ୍ୟକ୍ରମକୁ ଆହୁରି ସରସ ସୁନ୍ଦର କରିବା ପାଇଁକି ଆମ କାର୍ଯ୍ୟକର୍ତ୍ତା, ମନ୍ଦିରର ସେବାୟତ ମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିଛି। ଏବଂ ଏଥିସହିତ ଆମର ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର, ପୂଜ୍ୟ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ବାର୍ତ୍ତା ଅଛି, ଶୁଭେଚ୍ଛା ବାର୍ତ୍ତା, ଯେଉଁଥିରେ କି ଆମ କାର୍ଯ୍ୟକର୍ତ୍ତାମାନେ ସେଇ ବାର୍ତ୍ତାକୁ ନେଇକି ନିଜ ନିଜ ମନ୍ଦିରରେ କାର୍ଯ୍ୟ କରିବା ପାଇଁ ଆଗେଇ ଚାଲିବେ।
ମୁଁ ପୂର୍ଣ୍ଣଚନ୍ଦ୍ର ଗୋଛିକାର, ଶ୍ରୀ ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନର ମୁଁ ପ୍ରଶାସନିକ ସଚିବ ରହିଛି। ଶ୍ରୀ ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନ ତରଫରୁ ଆଜି ଏଠାରେ 2 ଦିବସୀୟ ପ୍ରଶିକ୍ଷଣ ଶିବିର କର୍ମଶାଳା ଜାତୀୟ ସ୍ତରରେ ଆମେ ଏଠି ପ୍ରଦାନ କରୁଛୁ। ଆମର ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁ ଶ୍ରୀ ଜଗନ୍ନାଥ ଆମ ପ୍ରତିଷ୍ଠାନର ସାରା ଓଡ଼ିଶାରେ ଏବଂ ଭାରତବର୍ଷରେ ଯେଉଁଠି ଜୋନାଲ କମିଟି ଏବଂ ଡିଷ୍ଟ୍ରିକ୍ଟ କମିଟି ଅଛି, ସେ କମିଟିର କାର୍ଯ୍ୟକର୍ତ୍ତାମାନଙ୍କୁ ଆମେ ଡାକିଛୁ। ଆମର ପ୍ରତିଷ୍ଠାନର ଲକ୍ଷ୍ୟ ଉଦ୍ଦେଶ୍ୟକୁ ନେଇକରି ସେମାନେ କେମିତି କିଭଳି ଭାବରେ ତାଙ୍କର ସେଇ ଅଞ୍ଚଳରେ ପ୍ରଚାର ପ୍ରସାର କରିବେ, ଆମର ତାର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଏଥିରେ ଆମେ ମହାପ୍ରଭୁଙ୍କର ମହିମା, ମହାପ୍ରଭୁଙ୍କର ତତ୍ତ୍ୱ ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଦୈନନ୍ଦିନ ନୀତି, ସାମୟିକ ବିଶେଷ ନୀତି, ନବକଳେବର ଏବଂ ମହାପ୍ରସାଦର ମହତ୍ତ୍ୱ ସମ୍ପର୍କରେ ଆମେ ଏଠି ଆମ କାର୍ଯ୍ୟକର୍ତ୍ତାମାନଙ୍କୁ ଟ୍ରେନିଂ ଦେବୁ। ଏବଂ ଏ ଟ୍ରେନିଂ ପାଇସାରିଲା ପରେ ସେମାନେ ତାଙ୍କର ସ୍ୱ ସ୍ୱ ଜାଗାରେ ଏଇଭଳିଆ ବାର୍ତ୍ତା ପ୍ରଚାର କରିବେ ଏବଂ ଯାଇକି ମହାପ୍ରଭୁଙ୍କର ପ୍ରଚାର ମହିମାର ପ୍ରଚାର ପ୍ରସାର ତାଙ୍କ ଅଞ୍ଚଳ କରିବା ଆମର ହେଲା ମୁଖ୍ୟ ଉଦ୍ଦେଶ୍ୟ। ଏ 2 ଦିନ କାର୍ଯ୍ୟକ୍ରମ ପରେ ଆମେ 15 ତାରିଖରେ ରଖିଛୁ ଆମର ପ୍ରତିଷ୍ଠାନର ବାର୍ଷିକ ଉତ୍ସବ। ଏ ବାର୍ଷିକ ଉତ୍ସବରେ ଗଜପତି ମହାରାଜ ଏବଂ ଦାସ ଫାଉଣ୍ଡେସନ ଆମେରିକାର ଶିତିକଣ୍ଠ ଦାସ, ନାଲକୋର CMD Sridhar ପାତ୍ର ଆଦି ପ୍ରମୁଖ, ଓଡ଼ିଶା ବିଧାନସଭାର ବାଚସ୍ପତି ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିବାର ବ୍ୟବସ୍ଥା ରହିଛି ଏବଂ ଏହି କାର୍ଯ୍ୟକ୍ରମ ସରିଲା ପରେ ଏହି କାର୍ଯ୍ୟକ୍ରମ ଆମର ସମାପ୍ତ ହେବ।
ଚଳିତ ବର୍ଷର ତୃତୀୟ ତଥା ଶେଷ ସୂର୍ଯ୍ୟପରାଗ ଆସନ୍ତା 26 ତାରିଖ ଗୁରୁବାର ପୌଷ ଅମାବାସ୍ୟା ଦିନ ସଂଗଠିତ ହେବ। ଏହି ଦିନ ଆଂଶିକ କଙ୍କଣ ସୂର୍ଯ୍ୟପରାଗ ଦେଖାଦେବ। ଏହା ଓଡ଼ିଶାକୁ ଦୃଶ୍ୟ ହେତୁ ପାଳନୀୟ। ପୂର୍ବଦିନ ଅର୍ଥାତ୍ ଡିସେମ୍ବର 25 ତାରିଖ ବୁଧବାର ବଡ଼ଦିନ ରାତି 8ଟା 30 ମିନିଟ୍ ଠାରୁ ଦେବନୀତି ନିଷେଧ ଓ ପାକ ତ୍ୟାଗ ହେବ। 26 ତାରିଖ ଦିନ ଦିବା 11ଟା 30 ମିନିଟ୍ ପରେ ମହାସ୍ନାନ କରି ଦେବନୀତି କରଣୀୟ। ସୂର୍ଯ୍ୟ ପରାଗର ସମୟ ନିର୍ଘଣ୍ଟରୁ ଜଣାଯାଏ ଯେ 25 ତାରିଖ ରାତ୍ର 4ଟା 41 ମିନିଟ୍ ସମୟରେ ପରାଗ ସ୍ପର୍ଶ ହେବ। 26 ତାରିଖ ଦିବା 8ଟା 29 ମିନିଟ୍ 25 ସେକେଣ୍ଡ ସମୟରେ ପରାଗ ମଧ୍ୟକାଳରେ ଦୃଶ୍ୟମାନ ହେବ। ଦିବା 11ଟା 29 ମିନିଟ୍ 16 ସେକେଣ୍ଡ ସମୟରେ ପରାଗ ସର୍ବମୁଖ୍ୟ ହେବ। ବଡ଼ଦିନକୁ ଖୁସିରେ କାଟିବା ପାଇଁ ମନସ୍ଥ କରିଥିବା ବ୍ୟକ୍ତିମାନଙ୍କୁ ଏ ଖବରଟି ହତାଶ କରିଦେଇଥିବା ପରିଲକ୍ଷିତ ହୋଇଛି। ଡିସେମ୍ବର 13 ତାରିଖ ଶୁକ୍ରବାର ପୌଷ କୃଷ୍ଣ ପ୍ରତିପଦର ପ୍ରତ୍ୟୁଷ 4ଟା 45 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ତା ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି।
ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ ହୋଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକଙ୍କ ନିମନ୍ତେ। ଜୟ ଜଗନ୍ନାଥ।
ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସଜନପରିବୃतं ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ। ନିଜ ଇଚ୍ଛାରୁ ସୃଜିଲ ଏ ଜଗତ, ଆଦି ନାହିଁ ଯେ ତୁମର ନାହିଁ ଅନ୍ତ। ତୁମେ ପବିତ୍ର ଓଙ୍କାର ଚିର ସତ୍ୟ। ନୀଳ ସିନ୍ଧୁ ତୀରେ ନୀଳାଚଳ, ତହିଁ ବିରାଜିତ ବଡ଼ ଦେଉଳ। ଦାରୁ ବ୍ରହ୍ମ ରୂପେ ହେ ବିଶ୍ୱ ପାଳନ, ଉଡ଼ା ପତାକା ପତିତ ପାବନ। ସତ୍ୟ ଧର୍ମ ନ୍ୟାୟ କରି ସଂସ୍ଥାପିତ, ଭକତର ତୁମେ ହୋଇଛ ହେ ନାଥ। ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ।
ଗତ 3 ଦିନ ଧରି ସ୍ଥାନୀୟ ଲୋକନାଥ ରୋଡ ସ୍ଥିତ ବେଟ୍ରିକ୍ସ ହାଇସ୍କୁଲ ପରିସରରେ ଆୟୋଜିତ ହୋଇଥିବା 38ତମ ଜିଲ୍ଲାସ୍ତରୀୟ ବିଜ୍ଞାନ, ଗଣିତ ଓ ପରିବେଶ ପ୍ରଦର୍ଶନୀ ମେଳା ଗୁରୁବାର ଅପରାହ୍ନରେ ଉଦଯାପିତ ହୋଇଯାଇଛି। ଉଦଯାପନୀ ଉତ୍ସବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜ୍ୟୋତିର୍ମୟ ଦଳାଇ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ବିଶ୍ୱଜିତ ଘୋଷ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଅମୂଲ୍ୟ କୁମାର ପ୍ରଧାନ, ମଣ୍ଡଳ ଶିକ୍ଷା ଅଧିକାରୀ ମମତା ମିଶ୍ର, ବିଦ୍ୟାଳୟର ସମ୍ପାଦକ ବାପ୍ଟିଷ୍ଟ ଡିସୋଜା ଏବଂ ବିଦ୍ୟାଳୟର ଅଧ୍ୟକ୍ଷ ସାଇମନ ଲାକ୍ରା ପ୍ରମୁଖ ଯୋଗଦାନ କରିଥିଲେ। ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳାରେ ସ୍ଥାନ ପାଇଥିବା 200ଟି ପ୍ରକଳ୍ପ ମଧ୍ୟରୁ 9ଟି ପ୍ରକଳ୍ପକୁ ରାଜ୍ୟସ୍ତରୀୟ ବିଜ୍ଞାନ ମେଳାରେ ଅଂଶଗ୍ରହଣ ପାଇଁ ମନୋନୀତ କରାଯାଇଥିବା ଜଣାଯାଇଛି। ସମସ୍ତ କାର୍ଯ୍ୟକ୍ରମକୁ ଜିଲ୍ଲା ବିଜ୍ଞାନ ପରିଦର୍ଶକ ରବୀନ୍ଦ୍ରନାଥ ସ୍ୱାଇଁ ପରିଚାଳନା କରିଥିବା ବେଳେ ଉଦଯାପନୀ କାର୍ଯ୍ୟକ୍ରମରେ ମଞ୍ଚ ପରିଚାଳନା କରିଥିଲେ ଶିକ୍ଷକ ବିଦ୍ୟାଧର ମିଶ୍ର ଏବଂ ଶିକ୍ଷୟିତ୍ରୀ ଅଳକାନନ୍ଦା ଦାସ।
ଲୋକନାଥ ରୋଡ ସ୍ଥିତ ନିରଞ୍ଜନ ଗାଦି ଆନୁକୂଲ୍ୟରେ ଶ୍ରୀ ଲକ୍ଷ୍ମଣପୁରୀଜୀ ମହାରାଜଙ୍କ ବାର୍ଷିକ ସମାଧି ପୂଜା ମହୋତ୍ସବ ବୁଧବାରଠାରୁ ଆରମ୍ଭ ହୋଇଛି। ଏହି ଅବସରରେ ଗାଦି ପକ୍ଷରୁ 24 ପହର ଅଖଣ୍ଡ ନାମଯଜ୍ଞ ଏବଂ ଗୋମାତା ପୂଜା ଅନୁଷ୍ଠିତ ହେବ। ନାମଯଜ୍ଞ ନିମନ୍ତେ ବୁଧବାର ପ୍ରତ୍ୟୁଷରେ ଏକ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। କଳସ ଶୋଭାଯାତ୍ରା ନିମନ୍ତେ 50ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ନବବସ୍ତ୍ର ପରିଧାନ କରି ଶୋଭାଯାତ୍ରାରେ ପୂର୍ଣ୍ଣତଃ ଶ୍ଵେତଗଙ୍ଗା ପୁଷ୍କରଣକୁ ଯାଇଥିଲେ।
ସେଠାରେ ପୂଜାର୍ଚ୍ଚନା କରିବା ସହ କଳସରେ ଜଳପୂର୍ଣ୍ଣ କରି ବିରାଟ ଶୋଭାଯାତ୍ରାରେ ଲୋକନାଥ ରୋଡ ସ୍ଥିତ ନିରଞ୍ଜନ ଗାଦି ପରିସରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଯଜ୍ଞବେଦୀ ଚାରିପାଖରେ ଜଳପୂର୍ଣ୍ଣ କଳସଗୁଡ଼ିକୁ ସ୍ଥାପନ କରାଯାଇଥିଲା। କଳସ ଶୋଭାଯାତ୍ରାରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁ ଯୋଗଦାନ କରିଥିଲେ। ନାମଯଜ୍ଞ କାର୍ଯ୍ୟକ୍ରମ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ବୋଲି ମିଳିଥିବା ସୂଚନାରୁ ଜଣାପଡ଼ିଛି।
ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଆନୁକୂଲ୍ୟରେ ବୁଧବାର ଦିନ ସୁରଜମଲ ସାହା ମହାବିଦ୍ୟାଳୟର ସଂଯୋଜନାରେ ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନ ଶ୍ରୀ ସଦାଶିବ ପରିସରରେ ଆନ୍ତଃ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସ୍ତରୀୟ କୁସ୍ତି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଉଭୟ ବାଳକ ଏବଂ ବାଳିକା ବିଭାଗରେ 14ଟି ମହାବିଦ୍ୟାଳୟରୁ 70 ଜଣ ବାଳକ ଓ ବାଳିକା କୁସ୍ତିବିତ୍ ଏଥିରେ ଅଂଶଗ୍ରହଣ କରିଥିଲେ। ପ୍ରତିଯୋଗିତାରେ ସୁରଜମଲ ସାହା ମହାବିଦ୍ୟାଳୟ ଉଭୟ ପୁରୁଷ ଏବଂ ମହିଳା ବିଭାଗରେ ଦଳଗତ ଚାମ୍ପିୟନ ହୋଇଥିବା ବେଳେ ପୁରୁଷୋତ୍ତମପୁରର ଶ୍ରୀ ଗୋପୀନାଥ ଦେବ ମହାବିଦ୍ୟାଳୟ ରନର୍ସ ଅପ୍ ହୋଇଥିଲା। କୃତି ପ୍ରତିଯୋଗୀମାନେ ମହାରାଷ୍ଟ୍ରର କୋହ୍ଲାପୁରରେ ଆୟୋଜିତ ହେବାକୁ ଥିବା 19 ବର୍ଷରୁ କମ୍ ଜାତୀୟ କୁସ୍ତି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ପ୍ରତିଯୋଗିତାରେ ସୁରଜମଲ ସାହା ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ହରପ୍ରିୟା ଦାସ ଏବଂ ଶ୍ରୀ ସଦାଶିବ ପରିସରର ଅଧ୍ୟକ୍ଷ ପ୍ରଫେସର ହରେକୃଷ୍ଣ ମହାପାତ୍ର ଅତିଥି ଭାବେ ଯୋଗଦାନ କରିଥିଲେ। ପ୍ରଫେସର ଗୌରପ୍ରିୟା ଦାସ, ମିନତୀ ରଥ, କୁସ୍ତିବିତ୍ ଭଗବାନ ସୁଆର ଏବଂ ସାମାଜିକ କର୍ମୀ ଶ୍ୟାମପ୍ରକାଶ ସେନାପତି ପ୍ରମୁଖ ସମ୍ମାନିତ ଅତିଥି ଭାବେ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ପ୍ରତିଯୋଗିତାକୁ ଅଧ୍ୟାପକ ପ୍ରିୟଜିତ ମହାପାତ୍ର, ଶ୍ୟାମସୁନ୍ଦର ମହାପାତ୍ର, କୃଷ୍ଣଚନ୍ଦ୍ର ଦାସ, ପ୍ରତାପ ପ୍ରଧାନ ଏବଂ ଅଧ୍ୟାପକ ହରିହର କର ପ୍ରମୁଖ ପରିଚାଳନା କରିଥିଲେ। ବିଶିଷ୍ଟ ରାଷ୍ଟ୍ରବାଦୀ ଦତ୍ତୋପନ୍ତ ଠେଙ୍ଗେଡ଼ିଜୀଙ୍କ ଜନ୍ମ ଶତବାର୍ଷିକୀ ସମାରୋହ ଅବସରରେ ପୁରୀ ଜିଲ୍ଲା ସ୍ୱଦେଶୀ ଜାଗରଣ ମଞ୍ଚ ଆନୁକୂଲ୍ୟରେ ସ୍ଥାନୀୟ ବଡ଼ଦାଣ୍ଡସ୍ଥିତ ଗୋଏଙ୍କା ଧର୍ମଶାଳା ପରିସରରେ ସ୍ୱଦେଶୀ ଅର୍ଥନୀତି ଓ ବିକାଶର ଅବଧାରଣା ଶୀର୍ଷକ ଏକ ଆଲୋଚନାଚକ୍ର ଗୁରୁବାର ସନ୍ଧ୍ୟାରେ ଆୟୋଜିତ ହୋଇଯାଇଛି। ସ୍ୱଦେଶୀ ବିଚାର ବିଭାଗର ଜିଲ୍ଲା ସଂଯୋଜକ ବିଶ୍ୱନାଥ ପଣ୍ଡାଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟାପକ ଡକ୍ଟର ଅଦ୍ୱୈତ ଚରଣ ଅଧଳ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ସଂଘର୍ଷ ବାହିନୀର ପ୍ରାନ୍ତ ଅଧ୍ୟକ୍ଷ ସଚିନନ୍ଦନ ଦାସ ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜିଲ୍ଲା ସଂଘଚାଳକ ମନୋରଞ୍ଜନ ସାହୁ ପ୍ରମୁଖ ଯୋଗଦାନ କରିଥିଲେ। ଯୁବପିଢ଼ି ବିଦେଶ ନିର୍ମିତ ରଙ୍ଗୀନ ଓ ଚାକଚକ୍ୟ ଜିନିଷ ପ୍ରତି ଆକୃଷ୍ଟ ନ ହୋଇ ସ୍ୱଦେଶୀ ବସ୍ତୁକୁ ଅଧିକରୁ ଅଧିକ ବ୍ୟବହାର କଲେ ଦେଶର ଅର୍ଥନୀତି ସୁଦୃଢ଼ ହେବ ବୋଲି ଅତିଥିଗଣ ନିଜ ନିଜର ଅଭିଭାଷଣରେ ମତବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମକୁ ମାନସ କୁମାର ଲେଙ୍କା, ଅଶୋକ ଦାସ, ପ୍ରଦୀପ୍ତ ଦାସ, ଅଜୟ ଦାସ, ଉପେନ୍ଦ୍ର ବିଷୋୟୀ, ହେମନ୍ତ ମହାନ୍ତି, କୃଷ୍ଣଚନ୍ଦ୍ର ପାଢ଼ୀ, ସୁଦର୍ଶନ ରାଉଳ, ଲକ୍ଷ୍ମୀପ୍ରିୟା ସାହୁ ଏବଂ ଭବାନୀ ମିଶ୍ର ପ୍ରମୁଖ କର୍ମକର୍ତ୍ତାଗଣ ପରିଚାଳନା କରିଥିଲେ। ଶ୍ରୀମନ୍ଦିର ସିଂହଦ୍ୱାର ସାମ୍ନା ଧାଡ଼ି ଦର୍ଶନ ବ୍ୟାରିକେଡର ରୂପରେଖ ଖୁବ୍ ଶୀଘ୍ର ବଦଳିବାକୁ ଯାଉଛି। ବ୍ୟାରିକେଡକୁ ମେଘନାଦ ପାଚେରୀ ପାଖରୁ ବଡ଼ଦାଣ୍ଡ ମଝିକୁ ସ୍ଥାନାନ୍ତରିତ କରାଯିବ। ନୂତନ ବ୍ୟାରିକେଡ ନିର୍ମାଣ ପାଇଁ ଲୁହା ଫ୍ରେମ୍ଗୁଡ଼ିକ ବୁଧବାର ସୁଦ୍ଧା ବଡ଼ଦାଣ୍ଡରେ ପହଞ୍ଚି ସାରିଛି। ବଡ଼ ବଡ଼ ଗୋଲାକାର ଲୁହା ସ୍ତମ୍ଭର ବ୍ୟାରିକେଡ ଉପରେ ଛାତ ପାଇଁ ଆବଶ୍ୟକ ଲୁହାଦଣ୍ଡା, ମାଟି ଗାତ ମଧ୍ୟରେ ସ୍ତମ୍ଭକୁ ଧରି ରଖିବା ନିମନ୍ତେ ଆବଶ୍ୟକ ଫିଟିଂ ସହ ଏକ କ୍ରେନ୍ ମଧ୍ୟ ଏହି କାର୍ଯ୍ୟରେ ବିନିଯୋଗ ହେଉଛି। ତେବେ ଏବେ ୱେଲ୍ଡିଂ କାର୍ଯ୍ୟ ଶେଷ ହୋଇ ବ୍ୟାରିକେଡ ପୋତା କାର୍ଯ୍ୟ ଆରମ୍ଭ ହୋଇଛି। 20 ତାରିଖ ମଧ୍ୟରେ ବ୍ୟାରିକେଡର ସମସ୍ତ କାର୍ଯ୍ୟ ଶେଷ କରିବା ନିମନ୍ତେ ପ୍ରଶାସନ ସମୟ ଧାର୍ଯ୍ୟ କରିଛି। ଏହାଦ୍ୱାରା ଶ୍ରୀମନ୍ଦିରର ଶୋଭାକୁ ଭକ୍ତଗଣ ଭଲ ଭାବରେ ଉପଭୋଗ କରିପାରିବେ ବୋଲି ପ୍ରଶାସନ ପକ୍ଷରୁ ପ୍ରଚାର କରାଯାଇଛି। ମାତ୍ର ଜାତୀୟ ରାଜପଥର ମାନ୍ୟତା ପାଇଥିବା ପବିତ୍ର ବଡ଼ଦାଣ୍ଡକୁ ଖୋଳାଯାଇ ବ୍ୟାରିକେଡ ସ୍ଥାପନ କରାଯିବାକୁ ବହୁ ଭକ୍ତ ନାପସନ୍ଦ କରିଛନ୍ତି।
କାଶୀନାଥ ନାୟକ। ଲୋକମାନଙ୍କ ପାଇଁ ଖୁବ୍ ସୁବିଧା ହେଇପାରିବ। ବର୍ଷାରେ ଲୋକମାନେ ଯେଉଁ ଓଦା ହେଉଛନ୍ତି, ଖରାରେ ଲୋକ ସିଝି ଯାଉଛନ୍ତି, କଷ୍ଟ ହେଉଛି, ତେଣୁ ସେସବୁ ଲୋକ ଉପକୃତ ହେଇପାରିବେ। ଯାହା ସରକାର କରୁଛି ଲୋକଙ୍କ ସୁବିଧା ପାଇଁ କରୁଛି। କାରଣ ଆସନ୍ତା ବର୍ଷକୁ ଅଛି ଆମର ନାଗାର୍ଜୁନ ବେଶ ଅଛି, ଲକ୍ଷ ଲକ୍ଷ ଲୋକ ହେବେ। ସେତେବେଳେ ଦଳା ଚକଟା ଲୋକ ବହୁତ କ୍ଷତିଗ୍ରସ୍ତ ହେଉଥିଲେ। ବର୍ତ୍ତମାନ ବହୁତ ପ୍ରଶସ୍ତ ଜାଗା ମିଳିଗଲା, ତେଣୁ କୌଣସି ଅସୁବିଧା ହେବନି। ଯାହା ଚାଲିଛି ସରକାର ଲୋକଙ୍କ ପାଇଁ କରୁଛନ୍ତି, ଖୁବ୍ ସୁବିଧା। ଲୋକମାନେ ଦର୍ଶନ ଖୁବ୍ ସୁରୁଖୁରୁରେ ଯିବେ, ଦର୍ଶନ ମଧ୍ୟ କରିପାରିବେ। ଏଇଟା ଖୁବ୍ ଭଲ ହେବ, କାରଣ ବାଉଁଶ ରହୁଥିଲା, କେତେବେଳେ ଭାଙ୍ଗିଯିବ କି କେତେବେଳେ ଲୋକଙ୍କ ଉପରେ କ'ଣ ପଡ଼ିଯିବ, କ'ଣ ହେବ, ଅସୁବିଧା ହେବ। ବର୍ତ୍ତମାନ ଗୋଟେ ପରାଣ୍ଡ ହେଉଛି, ଲୋକଙ୍କର କୌଣସି ଅସୁବିଧା ହେବନି, ସୁରୁଖୁରୁରେ ଖୁସିରେ ସେମାନେ ଯିବା ଆସିବା କରିପାରିବେ।
मैं उत्तर प्रदेश आगरा से आया हुआ हूँ, तेजवीर सिंह। नहीं, अच्छा है देखने से। यहाँ का जो एडमिनिस्ट्रेशन है वो बहुत बेटर है और यहाँ का जो लोगों के लिए सुविधाएं दी गई हैं वो भी बहुत अच्छी हैं, जिससे एक अंदर से फील अच्छा होता है। नहीं, बहुत अच्छा लगा, बहुत अच्छा फील हुआ हमें इस चीज़ के देखकर यहाँ पर काफ़ी अच्छा है।
ହଁ, ସୁରେଶ କୁମାର ସାହୁ, ଯାଜପୁରରୁ। ହଁ, ବର୍ତ୍ତମାନ ତ ଯେମିତି ବି ସୁବିଧା ହେଇଛି, ଆଗାମୀ ଭବିଷ୍ୟତ ପାଇଁ ମେ ବି ଗଭର୍ଣ୍ଣମେଣ୍ଟର କିଛି ନୂଆ ପ୍ରୟାସ ଅଛି, ଯେଉଁଟାକି ଲୋକମାନଙ୍କୁ ବହୁତ ସୁବିଧା ଦେଇପାରିବ। ବର୍ତ୍ତମାନ ପାଇଁ କିଛି ଲୋକ ମେ ବି ହଇରାଣ ହେଇପାରୁଛନ୍ତି ଖରା ପାଇଁ, ଇଏ ପାଇଁ, ବଟ୍ ଗଭର୍ଣ୍ଣମେଣ୍ଟର ଯେତିକି ଇଏ ନେଇଛି, ଷ୍ଟେପ୍ ନେଇଛି କି ଯେଉଁଟା ଆଗାମୀ ଭବିଷ୍ୟତ ପାଇଁ ଭଲ ହେବ ବୋଲି ଆଶା ଅଛି। ମେ ବି ଏଇଟା ଯେତେ ଜଲ୍ଦି ବି ହେବ, ସେଇଟା ଲୋକମାନଙ୍କ ପାଇଁ ସୁବିଧା ହେଇପାରିବ।
ଅବକାରୀ ବିଭାଗ ପକ୍ଷରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ବିପୁଳ ପରିମାଣର ଦେଶୀ ମଦ ଏବଂ ଭାଙ୍ଗ ଜବତ କରିବା ସହ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ପୁରୀ ଜିଲ୍ଲାର କୋଣାର୍କ ଏବଂ ଛଇତନା ଅଞ୍ଚଳରେ ବେଆଇନ ଭାବରେ ଦେଶୀ ମଦ ଏବଂ ଭାଙ୍ଗ ଚୋରା ବିକ୍ରି ହେଉଥିବା କୌଣସି ସୂତ୍ରରୁ ଖବର ପାଇ ପୁରୀ ଅବକାରୀ ବିଭାଗ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ରାମଚଣ୍ଡୀ ଅଞ୍ଚଳର 47 ବର୍ଷୀୟ ଧଡ଼େଶ୍ୱର ପ୍ରଧାନଙ୍କ ଘରେ ଚଢ଼ାଉ କରି ତାଙ୍କ ନିକଟରୁ 4 ଲିଟର ଦେଶୀ ମଦ ଜବତ କରାଯାଇଥିବା ବେଳେ କୋଣାର୍କର ବସନ୍ତ କାଣ୍ଡିଙ୍କଠାରୁ 2 କିଲୋଗ୍ରାମ ଭାଙ୍ଗ, ଛଇତନାର ବାବୁନି ରାଉତଙ୍କଠାରୁ 7 ଲିଟର ଦେଶୀ ମଦ, ଛଇତନାର ସୁରେନ୍ଦ୍ର ପ୍ରଧାନଙ୍କଠାରୁ 10 ଲିଟର ଦେଶୀ ମଦ ଏବଂ କୋଣାର୍କ ଅଞ୍ଚଳର ଶରତ କାଣ୍ଡିଙ୍କଠାରୁ 1.5 କିଲୋଗ୍ରାମ ଭାଙ୍ଗ ଅବକାରୀ ବିଭାଗ ଜବତ କରିବା ସହ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରି ଭାରତୀୟ ଅବକାରୀ ଆଇନ ଅନୁଯାୟୀ ଶୁକ୍ରବାର ଦିନ ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ସନାତନ ହିନ୍ଦୁ ପରମ୍ପରାରେ ଭଗ୍ନ ବା ଭଙ୍ଗା ମୂର୍ତ୍ତିର ପୂଜା ନିଷିଦ୍ଧ। ମାତ୍ର ଏହାର ବ୍ୟତିକ୍ରମ ପରିଲକ୍ଷିତ ହେଉଛି ଶ୍ରୀମନ୍ଦିରରେ। ଶ୍ରୀମନ୍ଦିରର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା କେନ୍ଦ୍ର ସରକାରଙ୍କ ପ୍ରତ୍ନତତ୍ତ୍ୱ ସଂସ୍ଥା ଏଏସ୍ଆଇର ଅବହେଳା କାରଣରୁ ଆମର ପରମ୍ପରାରେ ବ୍ୟାଘାତ ସୃଷ୍ଟି ହେବା ସହ ଶ୍ରୀମନ୍ଦିରର ଦୁର୍ମୂଲ୍ୟ କୀର୍ତ୍ତିରାଜି ଆଜି ନଷ୍ଟଭ୍ରଷ୍ଟ ହେବା ଅବସ୍ଥାରେ ପହଞ୍ଚିଛି ବୋଲି ଅନେକ ଭକ୍ତ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଏହାର ଉଦାହରଣ ସ୍ୱରୂପ ସିଂହଦ୍ୱାର ଗୁମୁଟ ଭିତରେ ସ୍ଥାପିତ ଗଙ୍ଗା ଓ ଯମୁନା ମୂର୍ତ୍ତିଙ୍କୁ ନିଆଯାଇପାରେ। 22 ପାହାଚର ଉପର ଗୁମୁଟର ଦୁଇ ପାର୍ଶ୍ୱରେ ସ୍ଥାପିତ ରହିଛନ୍ତି ଏହି ଦୁଇ ମୂର୍ତ୍ତି। ଫଟୋ ଉଠାଇବା ଶ୍ରୀମନ୍ଦିର ଭିତରେ ନିଷିଦ୍ଧ ଥିବା କାରଣରୁ ଦୃଷ୍ଟିର ଜଣେ ଦର୍ଶକ ପ୍ରଚୁର ଶ୍ରମ ଓ ସମୟ ବ୍ୟୟରେ ପ୍ରସ୍ତୁତ କରିଥିବା ଦୁଇ ଦେବୀଙ୍କ ରେଖାଚିତ୍ରକୁ ଦେଖିଲେ ହିଁ ଆମର ମହାନ କୀର୍ତ୍ତିରାଜି ସମ୍ପର୍କରେ ଅନେକ ଧାରଣା ଆସିପାରିବ। ମଗର ବାହନରେ ଦେବୀ ଗଙ୍ଗା ଓ କଚ୍ଛପ ବାହନରେ ଦେବୀ ଯମୁନା ଦଣ୍ଡାୟମାନ କରିଛନ୍ତି। ମୂର୍ତ୍ତିଦ୍ୱୟର ଉଚ୍ଚତା ପ୍ରାୟ 3 ଫୁଟ। ମୂର୍ତ୍ତିଦ୍ୱୟ ଅତ୍ୟନ୍ତ କମନୀୟ ଓ ଅତି ନିକଟରୁ ଦୃଶ୍ୟମାନ ହୋଇଥାନ୍ତି। ଏହା ଓଡ଼ିଶୀ ପାରମ୍ପରିକ ଶୈଳୀରେ ନିର୍ମିତ। ମୂର୍ତ୍ତିଦ୍ୱୟଙ୍କ ମଧ୍ୟରୁ ଯମୁନାଙ୍କ ମୂର୍ତ୍ତିର ଡାହାଣ ପାଦର ଗୋଇଠି ଭାଙ୍ଗିଯାଇଛି। କୌଣସି ବି କାରଣରୁ ଏହା ଭାଙ୍ଗିଥିଲେ ମଧ୍ୟ ମରାମତି ନ ହେବା ଅତ୍ୟନ୍ତ ଦୁଃଖଦାୟକ ବୋଲି ଓଡ଼ିଶା ଐତିହ୍ୟ ସଂରକ୍ଷଣ ପରିଷଦର ସମ୍ପାଦକ ଦେବୀ ପ୍ରସନ୍ନ ନନ୍ଦ ମତ ପ୍ରଦାନ କରିଛନ୍ତି। ଏଏସ୍ଆଇର ମାନସିକତା ସଂଖ୍ୟାଧିକ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷର ଭାବନା ସୃଷ୍ଟି କରୁଥିବା ପରିଲକ୍ଷିତ ହେଉଛି। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଉଥିବା ନିରାମୟ ଇଞ୍ଜେକ୍ସନ ନେଇ ପୁରୀ ବଡ଼ଡାକ୍ତରଖାନାରେ ସର୍ଜରୀ ବିଭାଗର 59 ଜଣ ରୋଗୀ ହଠାତ୍ ଅସୁସ୍ଥ ହୋଇପଡ଼ିବା ଘଟଣା ସମଗ୍ର ରାଜ୍ୟରେ ଭୟର ପରିବେଶ ସୃଷ୍ଟି କରିଛି। ସେପ୍ଟିଜୋନ୍ ଇଞ୍ଜେକ୍ସନର ପରୀକ୍ଷା ନିମନ୍ତେ ଭୁବନେଶ୍ୱର ପରୀକ୍ଷାଗାରକୁ ପଠାଯାଇଛି। ଏବେ କେନ୍ଦ୍ରରେ ଷ୍ଟକ୍ ଥିବା ଔଷଧ ବ୍ୟବହାର ବନ୍ଦ ରଖାଯାଇଥିବା ଜଣାଯାଇଛି। ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି।
ଆଜି ପାଇଁ ଏତିକି।
ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା, ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।